9:45ରେ ତା ମା କଲ୍ କଲା ତାକୁ, ସେ ଉଠେଇଲାନି। କଲେଜରୁ ମେସେଜ ଆସିଲା କି ଆଟେଣ୍ଡାନ୍ସ ଦେଇ ନେଇ, ସେ ଆଟେଣ୍ଡାନ୍ସ ନେଇନି ୱାର୍ଡେନଙ୍କ ପାଖରେ। ମୋ ପାଖକୁ ମେସେଜ ଆସିଲା। ମୁଁ ସେଇଠୁ କହିଲି କି ତା ମାଆକୁ କହିଲି, ଟିକେ କଲ୍ କରନା, ସେ କାହିଁ ଆଟେଣ୍ଡାନ୍ସ ଦେଇନି। ସେ ଯେତେବେଳେ କଲ୍ ନ ଉଠାଏ, ତା ମା ଅଙ୍କିତ ତା ରୁମମେଟ୍କୁ କଲ୍ କରେ। ତା ରୁମମେଟ୍କୁ କଲ୍ କଲା, ସେ ବାଥରୁମ୍ ଯାଇଛି କହିଲା। ସେଠୁ ବାଥରୁମ୍ରୁ ଆସିକି ସେ କଲ୍ କଲା, ପୁଅ କଲ୍ କଲା, ଆରେ କ'ଣ କରୁଥିଲୁ, ଉଠେଇଲୁ ନା? ମୁଁ ଶୋଇ ପଡ଼ିଥିଲି ଆଉ ଆଟେଣ୍ଡାନ୍ସ ଦେଇନି। ନା ଖାଇବାକୁ ଯାଇନୁ କି? ସେ ଖାଇବାକୁ ଯାଇକି ଆଟେଣ୍ଡାନ୍ସ ଦିଏ। ନା ମୁଁ ଖାଇ ଆଗରୁ ଖାଇ ଦେଇଥିଲି ଆଉ ଆଟେଣ୍ଡାନ୍ସ ଦେଇନି, ଶୋଇ ପଡ଼ିଥିଲି ଆସିକିରି। କହିଲେ ଆଉ ଆଟେଣ୍ଡାନ୍ସ ଦବୁ ଏଥର ସବୁବେଳେ। ତାପରେ ସେତିକି ତ କଥା ହେଇଛି ସେ 10ଟା 9:58ରୁ କଥା ହେଇଛି 3 ମିନିଟ୍, 10ଟା 1 ଯାଏ। ତାପରେ କଲେଜ କର୍ତ୍ତୃପକ୍ଷ ମୋତେ 11ଟାରେ ଫୋନ୍ କରୁଛନ୍ତି, ତୋ ପୁଅ ଆଟେମ୍ପ୍ଟ ନେଇଯାଇଛି।
ଆପଣ ଆସିଲା ପରେ କଣ ଦେଖିଲେ?
ମୁଁ ଆସିଲା ପରେ ପ୍ରଥମେ ମୁଁ କିମ୍ସ ହସ୍ପିଟାଲ ଗଲି। ସେତେବେଳକୁ ସେମାନେ ବଡି ନେଇ ଆସିଥିଲେ ଅଲରେଡି। ବଡି ମୁଁ ଦେଖିନଥିଲି, ବଡି ସେମାନେ ନେଇ ଆସିଥିଲେ କିମ୍ସ ହସ୍ପିଟାଲ। ମୁଁ କିମ୍ସ ହସ୍ପିଟାଲ ପାଖରେ ରହିଲି। ତାପରେ ପୋଲିସ ମାନେ ବଡି ଧରିକି ଏଠିକି ଆସିଲେ। ଏଠି ବି ଏଠି ତାପରେ ମୁଁ ଗଲି କଲେଜକୁ। କଲେଜକୁ ଗଲା ପରେ ତା ରୁମଟା ପୁରା କି ଇଏ ହେଇକି ପଡ଼ିଛି, ଖେଳାମେଳା ହେଇକି। ଖଟ ଉପରେ ଚେୟାର ଥୁଆ ହେଇଛି, କିନ୍ତୁ ଫ୍ୟାନରେ ଲାଗିଛି ଗୋଟେ ଗାମୁଛା। କିନ୍ତୁ ସେ ମୋ ପୁଅର ହାଇଟ୍ 5 ଫୁଟ 8 ଇଞ୍ଚ ଖଣ୍ଡେ ହବ। ଖଟ ଉପରେ ଚେୟାର ପୁଣି 5 ଫୁଟ 8 ଇଞ୍ଚ। ସେ ତାର ତ ମୁଣ୍ଡ ବାଜିବ ଫ୍ୟାନକୁ। ଖଟର ହାଇଟ୍ ହେଲାଣି 2.5 ଫୁଟ, ଚେୟାରର ହାଇଟ୍ ହେଲାଣି 2.5 ଫୁଟ, 5 ଫୁଟ, ତାର ହାଇଟ୍ ହେଲାଣି 6 ଫୁଟ ଖଣ୍ଡେ। ମୁଁ ସନ୍ଦେହ କରୁଛି କିଛି ତ ଗୋଟେ ଅଛି ତା ଭିତରେ ରହସ୍ୟ। ମୋ ପୁଅ ସୁଇସାଇଡ୍ କରିନି। କାଲି ଖରାବେଳେ ସେ ମାର୍କେଟ ଯାଇଥିଲା, ମାର୍କେଟରୁ ଜୋତା କିଣିଥିଲା, ସେଭିଂ ହେଇଥିଲା। ସେଭିଂ ହେଇକି ଜଣେ ଯିଏ ମାନସିକ ଚାପରେ ରହିବ ସେ ଜୋତା କିଣିବ। ମୁଁ ତାକୁ, ସେ ମୋତେ 500 ଟଙ୍କା ମାଗିଲା, ମୁଁ ତାକୁ 1000 ଟଙ୍କା ପଠେଇଲି, ଫୋନ୍ ପେ କଲି। ସେ ମାର୍କେଟରେ ବି ଥିଲା। ତାପରେ ମାର୍କେଟରୁ ଆସିଲା, ତାପରେ ସେଭିଂ ହେଲା, ଆରାମସେ ଘରେ ଖାଇ ପିଇକି ଶୋଇବା ପାଇଁ ଯାଉଥିଲା। ତାପରେ ଘଣ୍ଟାଟେ ଭିତରେ ସିଏ ଆଟେମ୍ପ୍ଟ ନେଲା। ଆଟେମ୍ପ୍ଟ ନେଲା ପରେ ଏମାନେ ତାକୁ ବଞ୍ଚେଇଲେ। ତାପରେ ହସ୍ପିଟାଲ ଆସି ତାକୁ ଡେଥ୍ ଘୋଷଣା କଲେ। ଏଇଟା କେବେ ଅସମ୍ଭବ କେବେ। ରାଗିଂ ତାଙ୍କର ଫାଷ୍ଟ ସେମିଷ୍ଟର ବେଳକୁ ହଉଥିଲା, ମୁଁ ତାକୁ କମ୍ପ୍ଲେନ୍ କରିଥିଲି। ସେତେବେଳେ ଫାଷ୍ଟ ସେମିଷ୍ଟର ଥିଲା, ସେ ରାଗିଂ କିଛି ନଥିଲା, ରାଗିଂ ସେମିତି କିଛି ନଥିଲା। ମୁଁ ତାକୁ ସବୁବେଳେ ବୁଝାଏ, ତୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଇଭେନ୍ ବି ଗୋଟେ ଭଲ ବାପା ହିସାବରେ, ଯେହେତୁ ସେ ମ୍ୟାଚୁର୍ଡ ହେଉଛି, ତାକୁ ନିଶା ଦ୍ରବ୍ୟଠୁ କେମିତି ଦୂରେଇ ରହିବା, ଏ ଝିଅ ପ୍ରେମ ଚକରୁ କେମିତି ଦୂରେଇ ରହିବା, ସେଗୁଡ଼ା ବି ମୁଁ ବୁଝାଏ ସବୁ। ତା ମା ମାନେ ତାକୁ କାଉନସେଲିଂ କରେ, ସେ ବି ବୁଝାଏ, କହେ ନାଇଁ ବାବା ମୁଁ ଭଲ ପଢ଼ିବି, ଇଏ କରିବି, ସେ କରିବି। ରୁମମେଟ୍ଙ୍କ ସହିତ କଥା ହେଲି। ରୁମମେଟ୍ କହିଲେ କି ମୁଁ ଆସିଥିଲି ରୁମକୁ, ତାକୁ ଫୋନ୍ କରିବା ପାଇଁ କହିଲି। ଫୋନ୍ କରିକି 2 ମିନିଟ୍ ପରେ ମୁଁ ବାହାରକୁ ପଳେଇଲି। 2 ମିନିଟ୍ ପରେ ବାହାରକୁ ପଳେଇଲି, ସେ କହିବା କଥା 2 ମିନିଟ୍ ପରେ ମୁଁ ବାହାରକୁ ପଳେଇଲି। କିନ୍ତୁ ମୁଁ କହିଲି ତମେ ଦେଖିଛ ବଡି? ନା ହଁ ବଡି ଦେଖିଛୁ, ତା ପାଦ ବି ଲାଗୁଥିଲା ମାନେ ବେଡ୍ ଉପରେ। ପୋଲିସଙ୍କର ଦେଇଥିବା ବୟାନ ଟିକେ ମୋତେ, ପୋଲିସ କହୁଛନ୍ତି ସେମାନେ ଲଭ୍ ଆଫେୟାର ସେ ଜଣକୁ ମେସେଜ କରିଥିଲା, ସେଇ ଯାହାକୁ ମେସେଜ କରିଥିଲା ସିଏ ଆସି ଦେଖିଲା ବେଳକୁ ସୁଇସାଇଡ୍ ହେଇଯାଇଛି। ମୁଁ କହିଲି କ'ଣ ଆଜି ହିଁ 10ଟା ପରେ ମେସେଜ କରିଥିଲା? ପୋଲିସ କହୁଛନ୍ତି ନାଇଁ ଆଗରୁ ମେସେଜ କରିଥିଲା। ଯଦି ଆଗରୁ ମେସେଜ କରିଥିଲା, ସିଏ ସେଇ 10:30 ବେଳେ ଆସିକି ସେ ପିଲାଟା ଦେଖିଲା କେମିତି ପୁଅର ହ୍ୟାଙ୍ଗିଂ ବଡି? ସିଏ ମେସେଜଟା ସେ ପୁଅ ସହିତ ଆଗରୁ ଥିଲା, ସିଏ ସେଇ ହ୍ୟାଙ୍ଗିଂ ଦିନ କେମିତି ଆସି ଦେଖିଲା? 10ଟା ପରେ ସେ କାହାକୁ ମେସେଜ କରିନି ବୋଲି ପୋଲିସ କହୁଛନ୍ତି, କିନ୍ତୁ ସେ ପୁଅଟା କେମିତି ଆସି 10ଟା 10ରେ ଦେଖିଲା ସେ ସୁଇସାଇଡ୍ କରିଛି ବୋଲି? ମୁଁ ଚାହୁଁଛି ସତଟା ବାହାରୁ। ମୋ ଲାଇଫରେ ବହୁତ ଲସ୍ କରିଛି, ମୋ ଲାଇଫରେ ଆଉ କିଛି ଏମ୍ ହିଁ ନାହିଁ, ମୋ ଲାଇଫରେ ଆଉ ଏମ୍ ହିଁ ନାହିଁ। ମୁଁ ଚାହୁଁଛି ସତଟା ବାହାରୁ, ନ୍ୟାୟ ମିଳୁ ମତେ। ବହୁତ ସ୍ୱପ୍ନ ଦେଖିଥିଲି ମୋ ଲାଇଫରେ। ମୁଁ ଗୋଟେ ସରକାରୀ ଚାକିରି ଆଜ୍ଞା, କ୍ଲାସ 2 ଚାକିରି। ମୁଁ ଭାବିଥିଲି ମୋ ପୁଅ ଗୋଟେ କ୍ଲାସ 1 ଅଫିସର କରିବି, ମୁଁ ତାକୁ ସାର୍ ଡାକିବି, ମୁଁ ସେଇଟା ହିଁ ସ୍ୱପ୍ନ ଦେଖିଥିଲି। ମୁଁ ଗୋଟେ ସରକାରୀ ଚାକିରି ହେଇକି ମତେ ବି ଯଦି ନ୍ୟାୟ ମିଳିବନି, ମୁଁ କାହା ପାଖରେ ଗୁହାରି କରିବି? ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ମତେ ନ୍ୟାୟ ମିଳୁ। ଜଣେ ଯଦି ଛାତ୍ର ଆବସେଣ୍ଟ ହଉଛି, ୱାର୍ଡେନ ଆସି ରୁମ୍ ଚେକ୍ କରିବେନି? ଛାତ୍ରର ମାନସିକତା ଯଦି ମାନସିକତା ଡାଉନ ହେଲା, ଗୋଟେ କାଉନସେଲିଂ କ୍ଲାସ୍ ବି ନାହିଁ, କାଉନସେଲିଂ କ୍ଲାସ୍ ବି ହବନି। ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ଏଇ ବୟସରେ ତାଙ୍କୁ କାଉନସେଲିଂ ବେଶୀ ଦରକାର। କୌଣସି କାଉନସେଲିଂ ନାହିଁ। ଯଦି ସେ ଡିପ୍ରେସନକୁ ଯାଇକିରି ବି ଯଦି କିଛି କରିଛି ବୋଲି ଆମେ ସେଇଟା ବି ଅନୁମାନ କରିବା, କାଉନସେଲିଂ ହେଇଥିଲେ ତ ସୁଧୁରି ଯାଇଥାନ୍ତା ସେ।